ଆଗେ ଆଗେ ଗୋଟିଏ ଟ୍ରାକ୍ଟର ଚାଲିଛି ଏବଂ ପଛରେ ଗୋଡ଼ାଉଛି ପୋଲିସ ଭ୍ୟାନ୍। ଟ୍ରାକ୍ଟରଟି ଯେତିକି ଦ୍ରୁତ ଗତିରେ ଯାଉଛି, ପୋଲିସ ମଧ୍ୟ ସେତିକି ଜୋରରେ ଗୋଡ଼ାଉଛି। ଆପଣଙ୍କୁ ମନେ ହେଉଥିବ ଏ ଖୋଲାମେଲା ପଡ଼ିଆରେ ବୋଧହୁଏ ଫିଲ୍ମ ସୁଟିଂ ହେଉଛି, କିନ୍ତୁ ନାହିଁ ଦର୍ଶକ ବନ୍ଧୁ, ଏହା ବାସ୍ତବ ସତ୍ୟ। ଅର୍ଥାତ୍ ବାଲି ମାଫିଆଙ୍କୁ ଗୋଡ଼ାଇ ଗୋଡ଼ାଇ ଧରୁଛି ପୋଲିସ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହା ଆମ ଓଡ଼ିଶାର ନୁହେଁ, ଏ ହେଉଛି ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର। ସେଠାରେ ବାଲି ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ୁଥିବା ବେଳେ ଅଚାନକ ଖବର ପାଇ ପୋଲିସ ଅଚାନକ ଚଢ଼ାଉ କରିଥିଲା ଏବଂ ବାଲି ମାଫିଆକୁ ଧରିବା ପାଇଁ ଯାଉଥିବା ବେଳେ ସେଠାରୁ ଛୁ ମାରିବାକୁ ଚେଷ୍ଟା କରିଥିଲେ ମାଫିଆ। ଏମିତି ଘଟୁଛି ଯେ ଦ୍ରୁତ ବେଗରେ ଟ୍ରାକ୍ଟର ଚଳାଇ ଗଲାବେଳେ ଡାଲାଟି ଅଧ ବାଟରେ ଭାଙ୍ଗି ହୁଗୁଳି ଯାଉଛି ଏବଂ ଖାଲି ଟ୍ରାକ୍ଟରଟିକୁ ଧରି ଦ୍ରୁତ ବେଗରେ ଧାଉଁଛନ୍ତି ମାଫିଆ। ଚାରିପଟେ ଫିଲ୍ମ ସୁଟିଂ ଦେଖିଲା ଭଳି ଦେଖଣାହାରି ମଧ୍ୟ ଦେଖୁଛନ୍ତି। ପୋଲିସ ଗୋଡ଼ାଇ ଗୋଡ଼ାଇ ଶେଷରେ ଧରୁଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ତ ଦେଖିଲେ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର, ଏବେ ଦେଖିନିଅନ୍ତୁ ଆମ ଓଡ଼ିଶାର ସେଭଳି କିଛି ଦୃଶ୍ୟ। ଦର୍ଶକ ବନ୍ଧୁ, ଦେଖିଲେ ତ, ଏ ଦୃଶ୍ୟ ହେଉଛି ଆମ ଓଡ଼ିଶାର। ଆପଣ ଝାଡ଼ଖଣ୍ଡର ଆଇନ ଶୃଙ୍ଖଳା ବ୍ୟବସ୍ଥା ଦେଖୁଥିଲେ ଏବଂ ଓଡ଼ିଶାରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ମଧ୍ୟ ଦେଖନ୍ତୁ। କିଛି ଦିନ ତଳେ ଏହି ଭିଡ଼ିଓଟି ଖୁବ୍ ଭାଇରାଲ ହୋଇଥିଲା। ଏ ହେଉଛି ସୁନ୍ଦରଗଡ଼ର। ସୁନ୍ଦରଗଡ଼ ଜିଲ୍ଲା ଟାଉନ ପୋଲିସ ଷ୍ଟେସନ ଅଞ୍ଚଳରେ ମାଫିଆଙ୍କୁ ଧରିବା ପାଇଁ ପୋଲିସ ରେଡ୍ କରୁଥିବା ବେଳେ ଏଭଳି କିଛି ଘଟଣା ଘଟିଥିଲା। ପୋଲିସ ସାଜିଥିଲା ଦେଖଣାହାରୀ ଏବଂ ମାଫିଆମାନେ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ ଏବଂ ନ କହୁ ନ କହୁ ମଧ୍ୟ ପୋଲିସକୁ ମାଡ଼ ମଧ୍ୟ ମାରିଥିଲେ। ଦେଖନ୍ତୁ। ଭୀଷଣ ଭାଷାରେ ଗାଳିଗୁଲଜ କରିବା ସହ ଜଣେ ପୋଲିସ କର୍ମଚାରୀଙ୍କୁ ଗୋଇଠା ମାରୁଛନ୍ତି। ଆଉ ଗୋଟେ ପିଲା ପୋଲିସ କଲରକୁ ଧରି ମାରିବାରେ ବ୍ୟସ୍ତ। ଅଶ୍ରବ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ଯେମିତି ଲାଗୁଛି ସିଭିଲ ପୋଷାକରେ ଥିବା ଯୁବକମାନେ ପୋଲିସ ଏବଂ ପୋଲିସ ବର୍ଦ୍ଦିରେ ଥିବା ବ୍ୟକ୍ତିମାନେ ଅପରାଧୀ। କିନ୍ତୁ ନା ନା, ଯେଉଁମାନେ ପୋଲିସ ବର୍ଦ୍ଦିରେ ଅଛନ୍ତି ସେମାନେ ଖୋଦ୍ ପୋଲିସ କର୍ମଚାରୀ। ଯେଉଁମାନେ ଆକ୍ରମଣ କରୁଛନ୍ତି ସେମାନେ ଅଭିଯୁକ୍ତ ଆସାମୀ ବା ମାଫିଆ। ଆମ ରାଜ୍ୟର ପୋଲିସ ଏତେ ଆକ୍ସନ ମୋଡରେ ଅଛି ଯେ ମାଫିଆମାନେ ଦିନ ଦୁଇ ପ୍ରହରେ ରାଜରାସ୍ତା କଡ଼ରେ ମାରିବାକୁ ବି ପଛାଉନାହାନ୍ତି। ବେଶ କିଛି ସମୟ ଧରି ଚାଲିଥିଲା ଏ ଡ୍ରାମା। ଶେଷରେ ଦୁଇ ପୋଲିସ କର୍ମଚାରୀ ସେଠାରୁ ମୁକୁଳି ଆସି ସୁନ୍ଦରଗଡ଼ ଟାଉନ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଥିଲେ। ଏହାପରେ ଏକ ଟ୍ରାକ୍ଟରକୁ ଜବତ କରିବା ସହ ମାଫିଆଙ୍କୁ ପୋଲିସ ଗିରଫ କରିଥିଲା। ତେବେ ଦର୍ଶକ ବନ୍ଧୁ, ଏ ଦୁଇ ରାଜ୍ୟର ଦୃଶ୍ୟ ଆପଣ ଦେଖିଲେ। ଗୋଟିଏରେ ପୋଲିସ କେମିତି ଆକ୍ସନ ମୋଡରେ ରହିଛି ଏବଂ ଅନ୍ୟ ଦୃଶ୍ୟରେ ପୋଲିସ ଉପରେ କେମିତି ଜୁଲମ କରୁଛନ୍ତି ଅପରାଧୀ। Bureau report, DNK live.